ଆୟୁଷ୍ମାନ ଯୋଜନାରେ ବଡ଼ ଘୋଷଣା, ଏଣିକି ମିଳିବ 10 ଲକ୍ଷ ଟଙ୍କାର ବୀମା, ସୁଧୁରିବ ଚିକିତ୍ସା ବ୍ୟବସ୍ଥା। ତେବେ ବଡ଼ ପରିବର୍ତ୍ତନ ହେବ କି? ଯେଉଁ 5 ଲକ୍ଷ ଟଙ୍କା ରହିଥିଲା, ତାହାକୁ 10 ଲକ୍ଷ ଟଙ୍କା କରାଯାଇଛି। ତେବେ କାହା ପାଇଁ ଏବଂ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆୟୁଷ୍ମାନ ଯୋଜନାରେ ଆପଣ କେମିତି ହୋଇପାରିବେ ସାମିଲ, ଆସନ୍ତୁ ଆଜିର ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଆସନ୍ତା 23 ତାରିଖରେ ପୂର୍ଣ୍ଣ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ସରକାର। ଏହି ବଜେଟ୍ରେ ମୋଦି ସରକାର ଅନେକ ଲୋକାଭିମୁଖୀ ଯୋଜନାକୁ ଗୁରୁତ୍ୱ ଦେଇପାରନ୍ତି। ବିଶେଷ କରି ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ବଡ଼ ନିଷ୍ପତ୍ତି ନେଇପାରନ୍ତି। ତେବେ ଏହି ବଜେଟ୍ରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ଆୟୁଷ୍ମାନ ଯୋଜନାରେ ବୀମାର ମୂଲ୍ୟ 5 ଲକ୍ଷକୁ ବୃଦ୍ଧି କରି 10 ଲକ୍ଷ କରିପାରନ୍ତି ସରକାର। ମୋଦି 3.0 ତରଫରୁ ଏହି ଯୋଜନାରେ କିଛି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ବଡ଼ ଜୋର ଧରିଛି। ରିପୋର୍ଟ ଅନୁସାରେ ଏନ୍ଡିଏ ସରକାର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଲାଭାର୍ଥୀମାନଙ୍କର ସଂଖ୍ୟା ଏବଂ ବୀମା ରାଶି ଉଭୟକୁ ବୃଦ୍ଧି କରିବା ପାଇଁ ବିଚାର କରାଯାଉଛି। ଏଥିରେ କୁହାଯାଇଛି ଯେ ଏହି ଯୋଜନାରେ ହିତାଧିକାରୀଙ୍କୁ ମିଳୁଥିବା ଚିକିତ୍ସା ସୁବିଧା ପାଇଁ ମିଳୁଥିବା ବାର୍ଷିକ 5 ଲକ୍ଷ ଟଙ୍କାର ସହାୟତା ରାଶିକୁ ବୃଦ୍ଧି କରି 10 ଲକ୍ଷ ଟଙ୍କା କରାଯାଇପାରେ। ଆସନ୍ତା 3 ବର୍ଷରେ ଏନ୍ଡିଏ ସରକାର ପ୍ରମୁଖ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଯୋଜନାରେ ହିତାଧିକାରୀଙ୍କର ସଂଖ୍ୟା ମଧ୍ୟ ଦୁଇଗୁଣ କରିବା ପାଇଁ ବିଚାର କରୁଛନ୍ତି। ତେବେ ଯଦି ସରକାର ଆସନ୍ତା 3 ବର୍ଷରେ ଏହି ଯୋଜନା ଅଧୀନରେ ଲାଭାର୍ଥୀଙ୍କର ସଂଖ୍ୟା ବଢ଼ାଇବା ପାଇଁ ଘୋଷଣା କରନ୍ତି, ତେବେ ଦେଶ ପ୍ରାୟ ଦୁଇ ତୃତୀୟାଂଶ ଲୋକଙ୍କୁ ଏହି ସ୍ୱାସ୍ଥ୍ୟ ବୀମା ସୁବିଧା ଦେଇପାରିବ। ରିପୋର୍ଟ ଅନୁସାରେ ବିଭିନ୍ନ ରୋଗର ଚିକିତ୍ସା କରିବା ପାଇଁ ଅନେକ ପରିବାର କରଜ ଟଙ୍କାରେ ବୁଡ଼ି ରହୁଛନ୍ତି। ଚିକିତ୍ସା ଖର୍ଚ୍ଚ ଉଠାଇବା ପାଇଁ ଧନ ସମ୍ପତ୍ତି ବିକ୍ରି କରିବା ଭଳି ଅନେକ ଘଟଣା ଏହାର ମୁଖ୍ୟ କାରଣ ପାଲଟିଛି। ଏହାକୁ ଦୃଷ୍ଟିରେ ରଖି ଆୟୁଷ୍ମାନ ଯୋଜନାର ସହାୟତା ରାଶିର ମୂଲ୍ୟ 5 ଲକ୍ଷ ଟଙ୍କା ବୃଦ୍ଧି କରିବା ପାଇଁ ଚିନ୍ତା କରୁଛନ୍ତି ମୋଦି ସରକାର। ଆସନ୍ତା କେନ୍ଦ୍ର ବଜେଟ୍ରେ ଏହି ରାଶି 10 ଲକ୍ଷ ଟଙ୍କାକୁ ବଢ଼ାଇବା ଉପରେ ବିଚାର ବିମର୍ଶ କରାଯାଉଛି। ଏହା ଉପରେ ମୋହର ଲଗାଇବା ପାଇଁ ରହିଲା ବାକି। ଦେଖାଯାଉ ଆଗାମୀ ସମୟରେ ଏହାକୁ କେତେ ଟଙ୍କାକୁ ବୃଦ୍ଧି କରାଯାଉଛି। କାରଣ ବିଏସ୍କେୱାଇ କାର୍ଡ଼ରେ ଓଡ଼ିଶାବାସୀଙ୍କୁ ବହୁତ ସୁବିଧା ମିଳୁଥିଲା ଏବଂ ଯେଉଁ ରାଶି ରହିଥିଲା ତାହା ଅଧିକା ହୋଇଥିଲା ଆୟୁଷ୍ମାନ ଅପେକ୍ଷା। ତେଣୁ ଆଗାମୀ ଦିନରେ ଅପେକ୍ଷା ରହିଲା ସମସ୍ତଙ୍କୁ, ଏହି ଯୋଜନାରେ କ'ଣ ପରିବର୍ତ୍ତନ ହେବ। ତେବେ ଏହାର ଅପଡ଼େଟ୍ ଜାଣିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ ଜଣାନ୍ତୁ। ମୁଁ ରହିଲି, ନମସ୍କାର।